ଆସୁଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି ବଡ଼ ବୟାନ। ସେ ବୟାନ କ'ଣ, ଆମେ ସେ ସମ୍ପର୍କରେ ଆପଣଙ୍କୁ କହିବୁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ବଡ଼ ବୟାନ ଦେଇଛନ୍ତି। ଟ୍ରେନ୍ରେ ସମସ୍ତଙ୍କୁ ମିଳିଯିବ କନଫର୍ମ ଟିକେଟ୍, ଆଉ ରହିବନି ୱେଟିଂ କିମ୍ବା ଆର୍ଏସି ବ୍ୟବସ୍ଥା। ବର୍ତ୍ତମାନ ସମୟର ବଡ଼ ଖବର, ଯାହା ଦେଶରେ ଲମ୍ବା ସମୟ ଧରି ପ୍ରଚଳନ ହୋଇ ଆସୁଥିଲା, ଅର୍ଥାତ୍ ଟ୍ରେନ୍ରେ ବର୍ତ୍ତମାନ ସମସ୍ତଙ୍କୁ କନଫର୍ମ ଟିକଟ ମିଳିବ, ଆଉ ୱେଟିଂ କିମ୍ବା ଆର୍ଏସି ବ୍ୟବସ୍ଥା ରହିବ ନାହିଁ। ଏକଥା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 5 ବର୍ଷରେ ହୋଇଯିବ ଏଭଳି ସୁବିଧା, ଅର୍ଥାତ୍ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଆଣିବା ପାଇଁ 5 ବର୍ଷ ଲାଗିଯିବ, ଏକଥା ପ୍ରକାଶ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ରେଳ ଚଳାଚଳ ବହୁ ସଂଖ୍ୟାରେ ବଢ଼ିବ, ସମସ୍ତ ଆଶାୟୀ ଯାତ୍ରୀଙ୍କୁ ତୁରନ୍ତ ମିଳିବ କନଫର୍ମ ଟିକଟ। ଗତ ଦଶନ୍ଧିରେ ବଢ଼ିଛି ରେଳବାଇର କଳେବର ଏବଂ ଅନେକ ରେଳ ରାସ୍ତା ବଢ଼ିଛି, ନୂଆ ଟ୍ରେନ୍ ଚଳାଚଳ କରିଛି। ତା ସହିତ ଆମେ ଦେଖୁଥିଲେ, ଯେଉଁମାନେ ଟ୍ରେନ୍ ଟିକଟ କାଟନ୍ତି ସେମାନଙ୍କର ୱେଟିଂ କିମ୍ବା ଆର୍ଏସି ମଧ୍ୟ ରହିଥାଏ। ଆଗକୁ ଏ ବ୍ୟବସ୍ଥା ହଟିଯିବ, ଏକଥା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅର୍ଥାତ୍ ଆପଣ ଯଦି ଟିକଟ କରୁଛନ୍ତି, ତାହେଲେ ଆଉ ୱେଟିଂ ଟିକଟ ପାଇବେ ନାହିଁ କିମ୍ବା ଆର୍ଏସି ବ୍ୟବସ୍ଥା ରହିବ ନାହିଁ। ଆପଣଙ୍କର ଟିକଟ ସିଧାସଳଖ କନଫର୍ମ ହେବ। ଯଦି ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ କମ୍ ସମୟ ରହୁଛି, ଆମେ ସାଧାରଣତଃ ଦେଖେ କି ଟିକଟ କାଟିବା ବେଳେ ୱେଟିଂରେ ମଧ୍ୟ ଟିକଟ ଆସିଥାଏ କିମ୍ବା ଆର୍ଏସି ବ୍ୟବସ୍ଥା ମଧ୍ୟ ରହିଥାଏ। ଆଗକୁ ଏହି ବ୍ୟବସ୍ଥା ସବୁ ହଟିଯିବ, ଏ ବଡ଼ କଥା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ 5 ବର୍ଷ ଭିତରେ ଏ ବ୍ୟବସ୍ଥାକୁ ହଟାଇବା ପାଇଁ ଚେଷ୍ଟା କରିବେ କେନ୍ଦ୍ର ସରକାର, ଅର୍ଥାତ୍ ରେଳ ବିଭାଗ। ୱେଟିଂ କିମ୍ବା ଆଉ ଆର୍ଏସି ବ୍ୟବସ୍ଥା ରହିବ ନାହିଁ। ଆପଣ ଟିକଟ କଲେ ସିଧାସଳଖ କନଫର୍ମେସନ ଟିକଟ ପାଇବେ, ଏକଥା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ ଆମେ ନଜର ରଖିଛେ, କାରଣ ଯେଉଁମାନେ ରେଳଯାତ୍ରା କରନ୍ତି ଏବଂ ରେଳ ଟିକଟ ଯେଉଁମାନେ କରନ୍ତି, ଆମେ ସାଧାରଣତଃ ଦେଖେ ଯଦି ସମୟ କମ୍ ଅଛି ବା ସେ ରେଳରେ ଅଧିକ ଭିଡ଼ ରହିଛି, ତାହେଲେ ସେମାନେ ବାଧ୍ୟ ହୋଇ ୱେଟିଂ ଟିକଟ କରନ୍ତି କିମ୍ବା ତାଙ୍କ ଟିକଟ ଆର୍ଏସିକୁ ଚାଲିଯାଏ। ତେଣୁ ଏହା ସର୍ବଦା ଯାତ୍ରୀଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଥାଏ। ଯାତ୍ରା ସମୟ ପାଖେଇ ଆସୁଥିବା ବେଳେ ୱେଟିଂ କେତେ ଦୂର କନଫର୍ମେସନ ହେଲା, ତାକୁ ନେଇ ସେମାନେ ଚିନ୍ତିତ ରହିଥାନ୍ତି। କିନ୍ତୁ ଆଗାମୀ ସମୟରେ ଏ ବ୍ୟବସ୍ଥା ହଟିବା ପାଇଁ ଯାଉଛି, ଏ କଥା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଏ ଗୋଟିଏ ବଡ଼ ଖବର, ରେଳଯାତ୍ରା ସହିତ ଯେଉଁମାନେ ଜଡ଼ିତ ବା ଯେଉଁମାନେ ରେଳଯାତ୍ରା କରନ୍ତି ତାଙ୍କ ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଉ ୱେଟିଂ ବ୍ୟବସ୍ଥା ରହିବନି ବା ଆର୍ଏସି ବ୍ୟବସ୍ଥା ହଟି ଯାଉଛି, ଏକଥା ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଏଇ କଥାଟା ରେଳମନ୍ତ୍ରୀଙ୍କ କଥାଟା ଯଦି ସତ ହୁଏ, ତାହେଲେ ନିଶ୍ଚିତ ଭାବରେ।